ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ 19.87 ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଭଦ୍ରକ ଯାଜପୁର ଟାଉନ ରାସ୍ତାର ଷଳମପୁରଠାରେ 4 ଫୁଟ ଉଚ୍ଚର ବନ୍ୟା ପାଣି ଚାଲୁଛି। ଫଳରେ ଷଣ୍ଢପୁର ଦୋବଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଧାମନଗରର 12ଟି ପଞ୍ଚାୟତର ଲୋକେ ବନ୍ୟା ପାଣିରେ ପ୍ରଭାବିତ ହୋଇଛନ୍ତି। ଧାମନଗର ବ୍ଲକର 15ରୁ ଅଧିକ ପଞ୍ଚାୟତ ପାଣି ଘେରରେ ଅଛି। ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ି ଯାଇଛି ବନ୍ୟା ଜଳ। ମୁକାବିଲା ପାଇଁ ଧାମନଗରରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଭଣ୍ଡାରୀ ପୋଖରୀରେ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଭଦ୍ରକରୁ। ନରେନ୍ଦ୍ର, ଏଭଳି କୌଣସି ସମ୍ବେଦନଶୀଳ ସ୍ଥାନ ଅଛି କି ଯେଉଁ ଜାଗାରେ ଲୋକ ଅଧିକ ପ୍ରଭାବିତ ହୋଇଛନ୍ତି ଏବଂ ଆଗକୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ଅଛି?
ହଁ ପ୍ରବୀଣ, ଚଳିତ ବର୍ଷ ବୈତରଣୀ ନଦୀର ପ୍ରଥମ ବନ୍ୟା ଜଳ ଗତକାଲିଠାରୁ ଆସିଛି ଏବଂ ଗତକାଲି ଦିନ 1ଟା ଠାରୁ ବିପଦ ସଂକେତ ଅତିକ୍ରମ କଲା ପରେ ଏବଂ ପାଣି ମଧ୍ୟ ତଳିଆ ଅଞ୍ଚଳକୁ ମାଡ଼ି ଚାଲିଛି। ବିଶେଷ କରି ବୈତରଣୀ କୂଳବର୍ତ୍ତୀ ଅଞ୍ଚଳ ଲୋକମାନଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ଏ ଭଣ୍ଡାରୀପୋଖରୀ ବ୍ଲକର ମାଦା ପଞ୍ଚାୟତରେ, ଯେଉଁଠି ଆପଣ ଲକ୍ଷ୍ୟ କରିପାରୁଥିବେ ଏବଂ ସବୁଠି ଦେଖିବେ କେବଳ ପାଣି ଓ ପାଣି ଏବଂ ସବୁ ଗାଁକୁ ଯୋଗାଯୋଗ ମଧ୍ୟ ବ୍ୟବସ୍ଥା ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଆମେ ବର୍ତ୍ତମାନ ଯେଉଁ ଚତୁର୍ଭୁଜପୁର ଯେଉଁ ଆପଣଙ୍କର ଗାଁ ଅଛି, ଯେଉଁଟା ମାଦା ବଜାରରୁ ଚତୁର୍ଭୁଜପୁର ଗାଁକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ। ଲୋକମାନେ, ଆପଣ ସ୍ଥାନୀୟ ଲୋକମାନେ ଅଛନ୍ତି ଏବଂ ଯେଉଁମାନେ କି ସେମାନେ ବହୁ କଷ୍ଟରେ ଦୋକାନ ବଜାରକୁ ଆସିଛନ୍ତି। କିଛି ସଉଦାପତ୍ର ଆପଣ ଦେଖନ୍ତୁ ନେବା ପାଇଁ ତାଙ୍କ ଗାଁକୁ ଯେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ, ସେ କିଛି ସଉଦାପତ୍ର ନେବା ପାଇଁ ଆସିଛନ୍ତି ଏବଂ କିଛି ଯେଉଁ ଗୃହପାଳିତ ପଶୁ ଅଛନ୍ତି ଖାଇପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ପତ୍ର, ଗଛ ପତ୍ର ଡାଳ ଭାଙ୍ଗିବାକୁ ମଧ୍ୟ ଆସିଥିଲେ। କ'ଣ କହିବେ ମଉସା, ଆପଣ ଦେଖୁଛନ୍ତି ବର୍ତ୍ତମାନ ଗଛର ଡାଳକୁ ଭାଙ୍ଗୁଥିଲେ, କ'ଣ ଆପଣ ଗାଁରେ ପରିସ୍ଥିତି, ରାସ୍ତାରେ ବର୍ତ୍ତମାନ ପରିସ୍ଥିତି, କେତେବେଳେ ଆପଣ ଜଳବନ୍ଦୀ ହେଲେଣି?
ଆମେ ତ 2 ଦିନ ହେଲା ପାଣି ଘେର ଭିତରେ ରହିଛୁ, ଆଉ ଗୋରୁ ଗାଈ ଗୁଡ଼ା ସବୁ ଉପାସ ରହିଛନ୍ତି। ଆଉ ଆସିକି 2 ଖଣ୍ଡ ପତ୍ର ଡାଳ ଭାଙ୍ଗିକି ନେଇଯାଇଛୁ ତମ ପାଇଁ, ଆଉ ଛାତିଆ ପାଣିରେ ପଶି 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 ଆସିଲୁ ଏତେ ବାଟ ପର୍ଯ୍ୟନ୍ତ। ଆଉ ଘର ଦ୍ୱାର ପାଣି ପଶିଯାଇଛି।
ଘର ଘରେ ପାଣି ପଶିଯାଇଛି? ଆପଣ କ'ଣ କହିବେ, ସଉଦାପତ୍ର ନେଇଯାଉଛନ୍ତି?
ଆମର ଚତୁର୍ଭୁଜ ଗ୍ରାମଟି ପ୍ରାୟ 1000 ଲୋକ ଏଠି ବସବାସ କରନ୍ତି। ତାହେଲେ ପାଣି ଘେରୁଆରେ ରହିଥିବା ହେତୁ ଖାଦ୍ୟ ସାମଗ୍ରୀ ଆଜି ପର୍ଯ୍ୟନ୍ତ ସେମାନେ ସଂଗ୍ରହ କରିପାରୁନାହାନ୍ତି। ଆମେ ଏଇ ପାଣି ଅଣ୍ଟେ ଛାତିଏ ପାଣିରେ ପଶି ଆମେ ସାମଗ୍ରୀ ବ୍ୟବସ୍ଥା କରୁଛୁ।
ପାଣି ବୁଡ଼ି ଯାଇଛି ବର୍ତ୍ତମାନ ପୁରା?
ବର୍ତ୍ତମାନ ଘରେ ଘରେ ପାଣି ପଶିଯାଇଛି। ଆମେ ଖାଦ୍ୟ ସାମଗ୍ରୀ ପାଇଁ ବହୁତ ଅସୁବିଧା ହେଉଛି। ଯଦି ପ୍ରଶାସନ ଆର କିଛି ବ୍ୟବସ୍ଥା କରନ୍ତି, ଆମେ ଚିରଉପକୃତ ହେବୁ। ଆଉ ଏଠି ଚାଷୀ ଭାଇମାନେ ହେକ୍ଟର ହେକ୍ଟର ଜମି ଜଳମଗ୍ନ, ବର୍ତ୍ତମାନ ତଳା ବି କଥା କହି ହେଉନି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇପାରେ।
ଆପଣ ଶୁଣିପାରୁଥିବେ, ତଳା ମଧ୍ୟ, ଧାନ ତଳି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇପାରେ। କ'ଣ ଆପଣ କହିବେ ଏଇ ଯେଉଁ ଅବସ୍ଥା ବର୍ତ୍ତମାନ କ'ଣ ଏଇ ମାଳଦା ପଞ୍ଚାୟତରେ, ଯେହେତୁ ବୈତରଣୀ କୂଳରେ ଏଇ ଗାଁଟି?
ସାର୍, ଆଜି ଏସବୁ ଦୁର୍ଦ୍ଦଶା ଆମେ ଆଜି ଭୋଗ କରୁଛୁ। କେବଳ ଏଇ ଯେଉଁ ବାଲି ସାର୍ ଆଜି ନଈକୁ ସବୁ ଆଜି ଖୋଳି ନେଇଯାଉଛନ୍ତି। ଯେହେତୁ ଆଜି ଆମ ଏ ନଈ ମୁହଁ ପୁରା ହେଇଗଲାଣି, ଆମକୁ ସେଥିପାଇଁ ଏତେ ପାଣି ମାଡ଼ ହେଉଛି, ଆମେ ବି ଘରୁ ବାହାରି ପାରୁନୁ ସାର୍। ଦେଖନ୍ତୁ, ଛାତି ପେଟ ପାଣିରେ ପଶିକି ଆମେ ଆଜି ମାର୍କେଟ କରିବାକୁ ଟିକେ ସଉଦା ଘରେ ନାହିଁ, ଡାଲି ନାହିଁ, ଆଳୁ ନାହିଁ, ଆମେ ଆସୁ ଏଇସବୁ ଏଇମାନଙ୍କ ଦ୍ୱାରା।
କେତେବେଳେ ମାରିଲା?
ପାଣି ତ ସାର୍ ରାତିରୁ କାଲି ମାରିଲାଣି, ରାତିରୁ କାଲି ବଢି ବଢି ଚାଲିଛି, ଏପର୍ଯ୍ୟନ୍ତ ବି ପାଣି ବଢୁଛି।
ମାଲଦା ପଞ୍ଚାୟତରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଜଳ ଘେରରେ, ପାଣି ଘେରରେ ଲୋକମାନେ ଅଛନ୍ତି ଏବଂ କେମିତି ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ପ୍ରଶାସନକୁ ମଧ୍ୟ ଅପିଲ କରୁଛନ୍ତି ତାଙ୍କ ପାଖକୁ ସାହାଯ୍ୟ ପାଇଁ ଆସିବା ପାଇଁ। ଆପଣଙ୍କୁ ଧନ୍ୟବାଦ ନରେନ୍ଦ୍ର ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ମାଲଦା ପଞ୍ଚାୟତରୁ ଯୋଡ଼ି ହୋଇଥିଲେ।